ତମେମାନେ ନିର୍ଭୀକ ହବା ଦରକାର, କାହା ଚାପରେ ଆସି ବଦଳି ନ ଯିବା ଦରକାର।
ତତେ ମୁଁ କଣ କହୁଥିଲି, କଣ କହୁଥିଲି ତତେ ମୁଁ? ଏ ପୋଲିସ ବାବୁ ଆମକୁ ନିଶ୍ଚୟ ନ୍ୟାୟ ଦେବେ। ଏ ବହୁତ ଭଲ ଲୋକ, ତୁ ଜମା ବ୍ୟସ୍ତ ହନା, ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
ଆଚ୍ଛା, ଆପଣମାନେ ଗୋଟେ କାମ କରନ୍ତୁ, ତିତିଲି ମ୍ୟାଡାମ, ଜିତୁ ବାବୁଙ୍କୁ ଛାଡ଼ି ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ମୋର ଦି ଜଣଙ୍କଠୁ ଷ୍ଟେଟମେଣ୍ଟ ନେବାର ଅଛି। ପୀଡ଼ିତା ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ 180 ବିଏନଏସଏସ୍ ରେକର୍ଡ କରିବାର ଅଛି। ଆପଣ ଟିକେ ବାହାରକୁ ଯାଆନ୍ତୁ। କନଷ୍ଟେବଲ, କନଷ୍ଟେବଲ, ତମେ ଗୋଟେ କାମ କର, ଏଇ ଟଙ୍କା 1000 ରଖ। ମଉସା ମାଉସୀ ଆଉ ଭଉଣୀକି ଗୋଟେ ଭଲ ହୋଟେଲରେ ଖାଇବା।
ନାଇଁ ପୋଲିସ ବାବୁ, ଆମର ଖାଇବା କିଛି ଦରକାର ନାହିଁ, ଆମେ ବାହାରେ ଅପେକ୍ଷା କରୁ।
ନାଇଁ, ସେମିତି କହିଲେ କଣ ଚଳିବ? ଆପଣମାନେ ଭୋକରେ ରହିବେ, ଖାଲି ପେଟରେ ରହିବେ, ମତେ କଣ ଏକଥା ଭଲ ଲାଗିବ? ଯା, ଆରେ ଠିଆ ହେଲ କଣ? ଯା। ଯା ଭଉଣୀ, ଯା ଯା। ପାଣି ଦରକାର?
ନାଇଁ।
ତମର ନିଅ। ଏଥର ମୁଁ ଯାହା ପଚାରିବି ସବୁ ସତ ସତ କହିବ।
ଆଜ୍ଞା।
ଆଚ୍ଛା, ତମେ ଭାଇ ଭଉଣୀ ପରସ୍ପରକୁ ଖୁବ ଭଲ ପାଅନା?
ଏ ଶୈତାନଟା ମୋ ସୁନା ଭଉଣୀର ଡେଣା ଦିଟାକୁ
ମୁଁ ଝୁଲାଇ ଦେବି। ଖାଲି ତମେ ମାନେ ନିର୍ଭୀକ ହବା ଦରକାର, କାହା ଚାପରେ ଆସି ବଦଳି ନ ଯିବା ଦରକାର।
ତତେ ମୁଁ କଣ କହୁଥିଲି, କଣ କହୁଥିଲି ତତେ ମୁଁ? ଏ ପୋଲିସ ବାବୁ ଆମକୁ ନିଶ୍ଚୟ ନ୍ୟାୟ ଦେବେ। ଏ ବହୁତ ଭଲ ଲୋକ, ତୁ ଜମା ବ୍ୟସ୍ତ ହନା, ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
ଆଚ୍ଛା, ଆପଣମାନେ ଗୋଟେ କାମ କରନ୍ତୁ, ତିତିଲି ମ୍ୟାଡାମ, ଜିତୁ ବାବୁଙ୍କୁ ଛାଡ଼ି ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ମୋର ଦି ଜଣଙ୍କଠୁ ଷ୍ଟେଟମେଣ୍ଟ ନେବାର ଅଛି। ପୀଡ଼ିତା ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ 180 ବିଏନଏସଏସ୍ ରେକର୍ଡ କରିବାର ଅଛି। ଆପଣ ଟିକେ ବାହାରକୁ ଯାଆନ୍ତୁ। କନଷ୍ଟେବଲ, କନଷ୍ଟେବଲ, ତମେ ଗୋଟେ କାମ କର, ଏଇ ଟଙ୍କା 1000 ରଖ। ମଉସା ମାଉସୀ ଆଉ ଭଉଣୀକି ଗୋଟେ ଭଲ ହୋଟେଲରେ ଖାଇବା।
ନାଇଁ ପୋଲିସ ବାବୁ, ଆମର ଖାଇବା କିଛି ଦରକାର ନାହିଁ, ଆମେ ବାହାରେ ଅପେକ୍ଷା କରୁ।
ନାଇଁ, ସେମିତି କହିଲେ କଣ ଚଳିବ? ଆପଣମାନେ ଭୋକରେ ରହିବେ, ଖାଲି ପେଟରେ ରହିବେ, ମତେ କଣ ଏକଥା ଭଲ ଲାଗିବ? ଯା, ଆରେ ଠିଆ ହେଲ କଣ? ଯା ଯା ଭଉଣୀ, ଯା ଯା। ପାଣି ଦରକାର?
ନାଇଁ।
ତମର ନିଅ।